କାଳ ହେଲା କୋଏଲ। ରାଉରକେଲା କୋଏଲ ନଦୀରେ ପୁଣି ଅଘଟଣ। ଝିରପାଣି ଭାଟା ବସ୍ତି ନିକଟସ୍ଥ ନଦୀରେ ବୁଡ଼ି 3 ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି। ନାବାଳକଙ୍କ ମୃତ ଶରୀର ନଦୀରେ ଭାସୁଥିବା ବେଳେ ସ୍ଥାନୀୟ ଲୋକ ଦେଖିଥିଲେ। ପରେ ଖବର ପାଇ ଝିରପାଣି ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଶବଗୁଡ଼ିକୁ ନଦୀରୁ ବାହାର କରିଛନ୍ତି। ନଦୀ କୂଳରେ ନାବାଳକଙ୍କ ଚପଲ ଓ ପୋଷାକ ପଡ଼ି ରହିଛି। ଶୌଚ କିମ୍ବା ଗାଧୋଇବା ପାଇଁ ଆସି ନଦୀରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ନିହାତି ଏକ ଦୁଃଖଦ ଘଟଣା, କିନ୍ତୁ କିଭଳି ପରିସ୍ଥିତିରେ ଏ ଅଭାବନୀୟ ଘଟଣା ରହିଛି, ସବିଶେଷ ସୂଚନା କ'ଣ ରହୁଛି?
ନିହାତି ଭାବରେ ଦେଖନ୍ତୁ ଇତିସ୍ମୃତି, ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି। କୋଏଲ ନଦୀରେ 3 ଜଣ ନାବାଳକ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଯଦି କୋଏଲ ନଦୀ କଥା କହିବା କି, ଡିସେମ୍ବର ମାସରେ ମଧ୍ୟ ସେ 4 ଜଣ ନାବାଳକ ଭୋଜି କରିବାକୁ ଯାଇ ସେଥିରେ ମଧ୍ୟ ସେ ମୃତ୍ୟୁବରଣ କରିଥିଲେ। ଆଉ ଆଜି କୋଏଲ ନଦୀରେ 3 ଜଣ ନାବାଳକ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଯେହେତୁ ନଦୀ ତୁଠରେ ଚପଲ ଓ ତାଙ୍କ ପୋଷାକ ଥିବାରୁ ଅନୁମାନ କରାଯାଉଛି ସେମାନେ ଶୌଚ କିମ୍ବା ଗାଧୋଇବାକୁ ଯାଇଥିଲେ। ସେ ଯାଇଥିବା ସମୟରେ ହିଁ ତାଙ୍କର ମୃତ୍ୟୁ ହେଇଥିବା ଯାହା ଅନୁମାନ କରାଯାଉଛି। ତ ଯେତେବେଳେ ପାଣିରେ ଭାସୁଥିଲା, ଶବ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଝିରପାଣି ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ଝିରପାଣି ପୋଲିସ, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଶବକୁ ବାହାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ମିଳିପାରି ନାହିଁ। ତ ନିହାତି ଭାବରେ କହିପାରିବା ଗୋଟେ
ଯେହେତୁ ତିନି ନାବାଳକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, କେତେବେଳେ ଉଦ୍ଧାର କରାଗଲା ଏବଂ ବର୍ତ୍ତମାନ ପୋଲିସ କ'ଣ କହୁଛି, ତାଙ୍କର ପରିଚୟ କ'ଣ ରହିଛି, ସେମାନେ କେଉଁ ଅଞ୍ଚଳର, ଏଠାକୁ କେମିତି ଆସିଲେ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଭାଟା ବସ୍ତିଟା ଯେହେତୁ ପାଖରେ ରହିଛି, ସେଇ ବସ୍ତି ଅଞ୍ଚଳର କହିକି ଯାହା ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ସଠିକ ପରିଚୟ ମିଳିପାରି ନାହିଁ। ତ ନିହାତି ଭାବରେ ଦେଖନ୍ତୁ, ଗୋଟିଏ ଅଘଟଣ ଘଟିଯାଇଛି। ତ ତିନି ଜଣ ନାବାଳକଙ୍କର ଜୀବନ ଯାଇଛି। ତ ଏଇଟା ପ୍ରଥମ କଥା ନୁହଁ, ଆଗରୁ ମଧ୍ୟ ସେମିତି 4 ଜଣ ଭୋଜି କରିବାକୁ ଯାଇଥିଲେ, ତା ପୂର୍ବରୁ ମଧ୍ୟ ସେଇ ନଦୀରେ। ତ କୋଏଲ ନଦୀ କହିବା, କୋଏଲ ନଦୀରେ ଗାଧୋଇବା କିମ୍ବା କୋଏଲ ନଦୀକୁ ନଦୀ ପାଖକୁ ଯିବା ହେଉଛି କାଳ।
ସୁଜିତ, ତିନି ନାବାଳକଙ୍କର ଆନୁମାନିକ ବୟସ କେତେ ରହିଛି?
ଦେଖନ୍ତୁ, ଯାହା ଭିଜୁଆଲ ମାଧ୍ୟମରେ ଯାହା ଆମେ ଦେଖିଥିଲୁ କି ତାଙ୍କର ଅନୁମାନିକ ଯାହା ହବ, ତାଙ୍କର ବୟସ ହବ 13-14 ବର୍ଷ ହବ ଯାହା ଜଣା ପଡୁଛି।
ଓକେ, ଯେହେତୁ ନଦୀ କୂଳଟି ଭାଟା ବସ୍ତି ନିକଟରେ ରହିଛି, ତେବେ ଭାଟା ବସ୍ତିର ବାସିନ୍ଦା କିଛି କହୁଛନ୍ତି କି ଏମାନେ ସେ ବସ୍ତିର ପିଲା ନା ଅନ୍ୟ କୋଉ ଅଞ୍ଚଳର ବୋଲି?
ନାଇଁ, ଦେଖନ୍ତୁ, ଯାହା ପୋଲିସ ଛାନଭିନ ଆରମ୍ଭ କରିଛି, ଛାନଭିନ କଲା ପରେ ତାଙ୍କର ଯୋଉ ଭାଟା ବସ୍ତି ରହିଛି, ଭାଟା ବସ୍ତିର ଲୋକଙ୍କୁ ପଚରା ଉଚରା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ମିଳିପାରି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଜିତ ସାହା ସବିଶେଷ ସୂଚନା ଦେଉଥିଲେ।